ଯାତାୟତ ପାଇଁ ମାଧ୍ୟମ ସାଜିଛି ବାଉଁଶ ପୋଲ। ଟିକିଏ ଗୋଡ଼ ଏପଟ ସେପଟ ହେଲେ ପାଣି ଭିତରକୁ ପଡ଼ିଯିବାର ଭୟ ଅଛି। ଥରେ ଭଲ ଭାବରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ବାଉଁଶ ପୋଲ ସାଜିଛି ସାହାରା। ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି ପିଲାରୁ ବୃଦ୍ଧ। ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳର। ପ୍ରବଳ ବର୍ଷାରେ ବୃଦ୍ଧି ପାଇଛି ଜଳସ୍ତର, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଏବେ ବି ଶିମିଳିପାଳର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର 5ଟି ଗେଟ୍ରେ ଜଳ ନିଷ୍କାସିତ ହେଉଥିବାରୁ ତଳିଆ ଅଞ୍ଚଳକୁ ବନ୍ୟା ଆଶଙ୍କା କରି ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେଭଳି ଦେଓବନ୍ଧର ଜଳସ୍ତର ବୃଦ୍ଧି ପାଇଁ ଉପରମୁଣ୍ଡରେ ଥିବା ଦୁଧିଆଣୀ ପଞ୍ଚାୟତର ଲୋକେ ଜଳବନ୍ଦୀ ହେବାର ଆଶଙ୍କା ରହୁଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେଣୁ ଜଳସ୍ତର ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ଜରୁରୀ ଆବଶ୍ୟକତା ନେଇ ଜିଲ୍ଲା ପ୍ରଶାସନ ରେଡି ଥିବା ସୂଚନା ଦିଆଯାଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।